ମୋ ମା ତରତରେ ସାଲବେଗ ଯାଇ ମା ମା କହି ମାକୁ ତାର ଚମକାଇ ଦେଲା। ମା, କାହାକୁ ତୁ ଏ ଘରେ ଆସି ପୂଜା କରୁଛୁ?
କୋଉ କାହାକୁ ଏଠି ପୂଜୁଛୁ?
ଇଏ କିଏ ସେ ଠାକୁର? ହାତ ପାଦ ନାହିଁ ମା, କି ନାମ
ତାଙ୍କର?
ପୂଜୁଅଛୁ ମା ଦେଇ। ଶ୍ରବଣେ ବ୍ରାହ୍ମଣୀ ପରା ବିଚାରିଲା। ମା ଜାଣିଲା ଯେତେବେଳେ ପୁଅ ଆଜି ପଚାରିଲାଣି, ଆଉ କଥାଟାକୁ ମୁଁ ଲୁଚେଇ ରଖିବିନି, ଆଜି ପୁଅ ଆଗରେ ସବୁ ସତ କହିଦେବି। ସତ କହିବାକୁ କି
ଡରିବି? ସତ କହି ପଛେ ମଲେ ମରିବି।
ମୋତେ ଏତିକି ଶିଖାଏ। ପୁଅ ଆଗରେ ଆଜି ସତ କହିଦେବି। ଏ ପୁଅ ତାର ଇଚ୍ଛା ହେଲେ ମୁସଲମାନ ହବ, ଇଚ୍ଛା ହେଲେ ହିନ୍ଦୁ ହବ।
ମମ୍ମି, ଏଠି କାହାକୁ ପୂଜୁଛୁ? କିଏ କିଏ?
ମା, ଇଏ କିଏ?
ଚାରିଟା ଠାକୁର କିଏ?
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ,
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ,
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ,
ଭାସଇ ବ୍ରାହ୍ମଣୀ ଶୁଣରେ ସୁତ,
ସେହି ଆଲା ସେହି ଜଗତନାଥ,
ସେହି ଆଲା ସେହି ଜଗତନାଥ,
ହିନ୍ଦୁର ଦେବତା ଯେ ଭଗବାନ,
ହିନ୍ଦୁର ଦେବତା ସେ ଭଗବାନ,
ସେହି ଆଲା
ମୁସଲମାନ।
ବାପା, ତୁ ଯାହାକୁ ଆଲ୍ଲା ତୋ ବାପା କହୁଛି, ସିଏ ଜଗତ ପିତା ଜଗନ୍ନାଥ।
ଜଗନ୍ନାଥ।
ତୋ ବାପା ମୁସଲମାନ, ମୁଁ ହଉଛି ହିନ୍ଦୁ ରମଣୀ। ବାଲ୍ୟରୁ ବିଧବା ମୁଁ
ଭାଗ୍ୟ
ସେଦିନ ତୋ ବାପା ମତେ ନେଇ ଆସିଲେ, କିନ୍ତୁ ହିନ୍ଦୁ ଧର୍ମର ପରମ୍ପରା ସଂସ୍କୃତି, ହିନ୍ଦୁ ଧର୍ମର ଗାଥା କଥା, ହିନ୍ଦୁ ଧର୍ମର ଭାବର ଠାକୁର, ଭକ୍ତିର ଠାକୁର ଜଗନ୍ନାଥଙ୍କୁ ମୁଁ ଏଯାଏଁ ଭୁଲି ନାହିଁ।
ହେଲା ମା,
କହିଲା, ମାୟା କାମ କଣ?
ଏ କଣ କରିପାରିବେ?
ନା 14 ବ୍ରହ୍ମାଣ୍ଡ ପାଇକ ମାନେ ତାର ଢାଲ ଆଉ ତରୁଆ ତଲୁଆରରେ ବାବୁରେ ଖଣ୍ଡ ଖଣ୍ଡ କରିଦେଲେ ଇଏ ସାଲବେଗର ଶରୀର। ଏବେ ଲୁଚି କରି ବାବୁ ସାଲବେଗ ଆଜ୍ଞା ମା ପାଶେ ଫେରିଗଲା। ଏବେ ଲୁଚି କରି ବାବୁ ଲାଲ ବେଗ ପରା ବାଂଲାଦେଶ ପଳା। ଲୁଚି କରି ଲାଲ ବେଗ ପଳେଇଲା ଆଜ୍ଞା ବାଂଲାଦେଶ। ସାଲବେଗ ଗଲା ମା ନିକଟରେ, ଦେଖିଲା ମା ତାର ରକ୍ତ ସାରା ଜୁଡ଼ୁବୁଡୁ। ସେ ଭଲ ହେଲାନି, କିଛି ଦିନ ଗଲା, ପୂଜ ରକ୍ତ ହେଇଗଲା। ବାହାରକୁ ବାହାରିଲେ ହିନ୍ଦୁମାନେ ମାରିଦେବେ। ଘରେ ଲୁଚି କରି ସାଲବେଗ ଏବେ ମାକୁ ତାର ଡାକିଲା, କହୁଥିଲୁ ପରା ତୋହର ଠାକୁର ଡାକ ଶୁଣିବ ଏଠି। କହିଲା, ମା ଲୋ, କହୁଥିଲୁ ତୋ ଠାକୁର ଡାକ ଶୁଣେ ବୋଲି, ଏବେ ତ ମୁଁ ମରିଯିବା ଅବସ୍ଥାରେ। ଭଗବାନ ସନିଆ ମିଆଁ, ଓହୋ, ଆପଣ ଖରାପ ଭାବିନାହାନ୍ତି ଆଜ୍ଞା ଟି?
ନାଇଁ, ଖରାପ ଭାବିନି, ଆମରି କଥା ପଡିଛି। ଚାଲ, ମୁଁ ପଛାଡ଼।
ହଁ, ସନିଆ ମିଆଁ ବାବୁ 50ଟି ଭାରତୀୟ ମୁଦ୍ରା ଦେଇଛନ୍ତି, ବହୁତ ଖୁସି ଲାଗିଲା। ମୁସଲମାନ ଭାଇ ଜଣେ ପାଲା ପ୍ରତି ଏତିକି ଶ୍ରଦ୍ଧା ଅଛି ଜ୍ଞାନୀ ମଣ୍ଡଳୀ। ର ସାଲବେଗ କହିଲା, ମା, ତୋ ଠାକୁର ଯଦି ମତେ ଦୟା କରିବେ ତାହେଲେ ଏ ସାରା ଜୀବନଟା ତାଙ୍କ ପାଦ ତଳେ ଅର୍ପି ଦେବି ଲୋ। ଡାକିଲା ବ୍ରାହ୍ମଣୀ, କହିଲା, ହୃଦୟ ଦେବତା ତୁମେ ଜୀବନ। ଏବେ ଜଣେ ପାଲାକାର ଭାଇ ମେଡିକାଲରେ ପଡ଼ିଥିଲେ, ତାଙ୍କର ଗୋଟା ଗୀତ ଓଡ଼ିଶାର ଚହଳ ପକେଇଲା। ଆମ ଛକରେ ମତେ ପଚାରିଲେ, କହିଲେ, ସାର୍, ୟାକୁ ସେଇ ବାବୁ ଗାଇଛନ୍ତି? ମୁଁ କହିଲି, ମୋ ମନ କହୁନି, ୟାକୁ ଯିଏ ଗାଇଛି ସିଏ ହଉଛନ୍ତି ତାଙ୍କର ସହକର୍ମୀ, ନାମ ଦିଲୀପ ବାବୁ। ଏଇ ସ୍ୱରଟା ଦିଲୀପ ବାବୁ କେତେ ଆନନ୍ଦ ମନରେ ଗାଇଛନ୍ତି। ଯେତେବେଳେ ଭେଣ୍ଟିଲେଟର ଲାଗିଛି ମୋ ଗାୟକ ଭାଇର, ସେତିକି ବେଳେ ତାଙ୍କ ପୁଅ ଆର୍ଯ୍ୟବ୍ରତ ହୋତା ସେ ଗୀତ ଛାଡୁଛି। କହିଲା, ହୃଦୟ ଦେବତା ଜୀବନ। ଚାର ଦିନ ଫୋନ କଲି, ମୁଁ କହିଲି, ଦିଲ୍ଲୀ ବାବୁ, ନା ଆଜ୍ଞା ମନେ ପଡ଼ିଲା। ମୁଁ କହିଲି, ସତ କହିବ, ଏଇ ଯୋଉ ଗୀତଟା ଭେଣ୍ଟିଲେଟରରେ ବାଜୁଛି ସେଟା ତମ ସ୍ୱର ନୁହଁ? କହିଲେ, ଆଜ୍ଞା କାହିଁ ମିଛ କହିବି, ମୁଁ ବୋଲିଥିଲି ଖନ୍ଦୋଳରେ ଏ ଗୀତଟା, କିନ୍ତୁ ସାର୍ ପାଲାରେ ଦେଇଥିଲେ।
ନାଇଁ, ସେ ନିଜେ ପଢିଛନ୍ତି।
କେତେ ଦୁଃଖ ଆଜ୍ଞା ଜୀବନରେ ଦେଖନ୍ତୁ, ଆପଣଙ୍କ ଆଗରେ ନାଲିଆ ନେଳିଆ ପୋଷାକ ପିନ୍ଧି ସାର୍ଟ ଆଉ ବାକି ନାହିଁ,
ନାଇଁ, ଓଦା ହେଇଗଲାଣି।
ଦେହରେ ଜ୍ୱର ଅଛି, ଡାକ୍ତର ମନା କରିଥିଲା ପାଲାକୁ ଆସିବାକୁ।
କଣ କରାଯିବ?
ଆପଣଙ୍କ ଆଗରେ ପାଲା ନ ଗାଇଲେ ଜଗନ୍ନାଥ କପଟି ନୁହନ୍ତି। ସେ ହିନ୍ଦୁର ନୁହଁ, ସେ ମୁସଲମାନର ନୁହଁ, ସେ ଜୈନର ନୁହଁ, ସେ ଖ୍ରୀଷ୍ଟିଆନର ନୁହଁ, ସେ ବୁଦ୍ଧିଷ୍ଟର ନୁହଁ। ତାକୁ କିଏ ଅବା
ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି? ଜ୍ୟୋତିର କେତେ ଜାଜୁଲ୍ୟ ଗୋଟିଏ, ଜାଜୁଲ୍ୟ ଗୋଟିଏ ରହିଛି ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି?
ଏ ଅଟେ ଅମୂଲ୍ୟ ଧନ, କି ମିଳେ ଧନ?
ଅଟେ ଅମୂଲ୍ୟ ଧନ,
ଆରେ କେତେ ଯୋଗୀ ଜପ କରୁଛନ୍ତି,
ଯୋଗୀ ଜପ କରୁଛନ୍ତି,
ଆରେ କେତେ ଯୋଗୀ
ଜପ କରୁଛନ୍ତି, କେତେ ଯୋଗୀ ଋଷି ଜପ କରୁଛନ୍ତି।
ପାଦ ପଦ୍ମକୁ
ପାଇବେ ବୋଲି ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା
ପାରିବ ଧରି?
ଭକ୍ତ ଭଗବାନ
କିଏ ବାଟ କଢ଼ାଏ ଭେଦ ଭକ୍ତ ଭଗବାନ।
ଜଗନ୍ନାଥ ରହିପାରିଲେ ନାହିଁ, ହାତରେ ବିଭୂତି ତୁଳସୀ ଧରି ଏବେ ମୁସଲମାନର ମନ୍ଦିରେ ଯେ ପରା ବିଜେ ପ୍ରଭୁ ଜଗନ୍ନାଥ। ମୁଣ୍ଡରେ ତୁଳସୀ ପାଇଦିଅ, ଏବେ ରୋଗ ତ ହୋଇବ। ବିଭୂତି ବୋଳି ଦେ, ତୁଳସୀ ପାଇଦେ, ତୋ ରୋଗ ଭଲ ହେଇଯିବ କହି କରି ଏବେ ମହାପ୍ରଭୁ ପରା ହୋଇଗଲେ ଅନ୍ତର୍ଧ୍ୟାନ। ସ୍ୱପ୍ନ ଭାବି ଡାକୁଅଛି ଏ ମୁସଲମାନ, ଭାବୁଛି ସ୍ୱପ୍ନ ମୁସଲମାନ। ଡାକିଲା, ମା, ମା,
ମା, ମା, ମୁଁ ସମ୍ପୂର୍ଣ୍ଣ ଭଲ ହେଇଗଲି ମା।
ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲି, ତୋ ଠାକୁର ମତେ ଭଲ କରିଦେଲେ, ଆଉ ତୁ ମୋର ନୁହଁ କି ମୁଁ ତୋର ନୁହଁ, ବିଦାୟ ଦିଅ ମା ଗୁଛି ଏ ଅଧମ ସନ୍ତାନ।
ହଁ।
ଯାଉଛି ଲୋ ମା, ମୋ କଥା ମନ ପକେଇ କେବେ କାନ୍ଦିବୁନି। ବାପା ଲୁଚି ଚାଲିଗଲେ ବାଙ୍ଗଲାଦେଶ, ମୁଁ ପରା ଶପଥ କରିଥିଲି ତୋ ଠାକୁର ମତେ ଭଲ କରିଦେଲେ, ମୁଁ ଆଲ୍ଲାକୁ ବୁଝିବିନି, ଜଗନ୍ନାଥଙ୍କୁ ବୁଝିବି। କହିଲା, ମାତା ଠାରୁ ଜ୍ଞାନୀ ବିଦାୟ ଚଳେ ଶିକ୍ଷା। ବୈଷ୍ଣବ ଦୀକ୍ଷା ଦେଇ ବଡ଼ଦାଣ୍ଡରେ ପହଞ୍ଚିଗଲା। ଜଗନ୍ନାଥ ଜଗନ୍ନାଥ କହି ସିଂହ ଦୁଆରେ ଏବେ ମୁସଲମାନ ବୋଲି ବାରଣ, ମନ୍ଦିର ହେଲା ପାରେ। ବୋଲେ,
ଏ କୁଆଡେ ଇଆଡେ ବସୁଛୁ ରେ ପେଲେ ପୁଅ? ମାକେ ମନ୍ଦିର ପ୍ରବେଶ ନିଷେଧ।
ହେଲା, ତୁ ଗୋଟା ମୁସଲମାନ, ଏ ମନ୍ଦିର ପ୍ରବେଶ କରିପାରିବୁନି। ସେଇଠି ସାଲବେଗ ଠିଆ ହେଲା, ଅଶ୍ରୁ ସଜଳ ନୟନ ହେଇଗଲା, ବାଷ୍ପରୁଦ୍ଧ କଣ୍ଠ ହେଇଗଲା, ହାତରେ ଧରି ଯୋଡ଼ିଦେଲା ଗୋଟାଏ ପ୍ରଥମ ଭଜନଟିଏ ଲେଖିଲେ ସାଲବେଗ। ପ୍ରଥମ ଭଜନ କଣ? ଆହେ
ନୀଳ ଶୈଳ
ସଂସ୍କୃତି ଶୁଣି ଅନେକ କଥା ଲେଖିଲା ବେଳେ ଜଣେ ସାଧୁ କହିଲେ, ସାଲବେଗ, ତମେ ଗୋଟାଏ ଜାଗାକୁ ପଳା।
କୋଉ ଜାଗାକୁ?
କହିଲା, ଯିବ ନରେ ଥିବି ଯେବେ ମୁଁ ଯିବି। ବୃନ୍ଦାବନ ପଳେଇଲା, କିଛି ଦିନ ଗଲା, ଏଣେ ପରେ ଆମର ପଣ୍ଡିତ ମଣ୍ଡଳୀ ରଥଯାତ୍ରା ଆରମ୍ଭିଲା। ଜଗନ୍ନାଥ ତାଳରେ ଜଗନ୍ନାଥ। ସାଲବେଗ ଶୁଣିଲା ଆଜି ରଥଯାତ୍ରା, ବଡ ଦାଣ୍ଡରେ ତିନିଟା ରଥ ଗଡ଼ିବ। ସେଇଠି ଡାକିଲା, ଜଗ ବନ୍ଧୁ ହେ ଦୌଡ଼ିଲା ସାଲବେଗ। ସାଲବେଗ ଆସିବେ ବଳଗଣ୍ଡି ଛକରେ ଯେ ମୋର ଜଗା ରଥ ରହିଗଲା। ସୁଭଦ୍ରା ଗଲେ, ବଳଭଦେବ ଗଲେ, ଜଗା ରଥ ନଗଡ଼ିଲା। ସେଇଠାରେ ଜଗା ରହିଲା। ସାଲବେଗ ଯେବେ ଆସିବେ ତେବେ ପରା ମୋର ପଣ୍ଡିତ ମଣ୍ଡଳୀ ରଥ ଗଡ଼ିବ। ଏଇଠାର କଥା ପଣ୍ଡିତ ମଣ୍ଡଳୀ ଏଇଠାରେ ଯେ ରହିଲା। ଦଶା ଘରେ ଯିବା ପାଇଁ ଲମ୍ବୋଦର ସଜ ହେଲା, କିନ୍ତୁ ମନ ମୋ ରହିଲା ବଡ ଦେଉଳ ଯେ କିଏ କରିଛି ନିର୍ମାଣ? ଅନଙ୍ଗ ଭୀମଦେବ କିବା ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି ଏବେ ଜାଣ। ଆଉ ଯୋଉ କାରିଗର ତିଆରିଲେ ତାଙ୍କ ନାମ କଣ? ଦ୍ୱିତୀୟ ଥାକରେ ସତ୍ୟ ଭାଇ ଏବେ ବୁଝାଇ ଦେବଟି।